ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ପ୍ରଭୁ ପରମେଶ୍ୱର ନୀଳାଦ୍ରିଶଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ପ୍ରଥମେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଭକ୍ତିପୂର୍ଣ୍ଣ ପ୍ରଣତି ପୁଷ୍ପାଞ୍ଜଳି ମାନସରେ ଅର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମନ୍ଦିରକୁ ଯାଇଥିଲା ବେଳେ ଯେତେବେଳେ ଆମେ ସ୍ତବସ୍ତୋତ୍ରର ଝଙ୍କାର ଏବଂ ସେ ଦିବ୍ୟ ନିନାଦକୁ ଆମେ ଶ୍ରବଣ କରୁ, ମନ ଭିତରେ ଏକ ଅପୂର୍ବ ପୁଲକ ସୃଷ୍ଟି ହୁଏ, ଆନନ୍ଦର ଭାବଧାରା ମଧ୍ୟ ସୃଷ୍ଟି ହୁଏ। କେତେ ସୁନ୍ଦର ଲାଗୁଛି ସତେ। ଅର୍ଥାତ୍ ସେଇ ମୁହୂର୍ତ୍ତଟା ଆମକୁ ଗୋଟେ ବୈକୁଣ୍ଠ ଭୁବନ ପରି ସେ ଅଞ୍ଚଳଟି ଲାଗେ। ଦେବତାର ମନ୍ଦିରଟା ଆମେ ମନ୍ଦିର ବୋଲି ଭାବୁନା, ଆମ ଗାଁର ମନ୍ଦିର କି ଆମ ଅଞ୍ଚଳର ମନ୍ଦିର କି ଅମକ ପ୍ରସିଦ୍ଧ ମନ୍ଦିର ବୋଲି ଭାବୁନା, ଆମେ ଭାବୁ ଈଶ୍ୱରଙ୍କ ନିକଟରେ ଆମେ ଅଛୁ। କାହିଁ ସେଇଭଳି ଏକ ମନୋସ୍ଥିତି ଆମର ତିଆରି ହେଇଯାଏ। ଷୋଡ଼ ମାନେ ଉପଚାର ପୂଜା ହେଲା, ଆରତି ହେଲା, ପୁଷ୍ପାଞ୍ଜଳି ହେଲା, ସ୍ତବସ୍ତୋତ୍ର ହେଲା, ଅର୍ଥାତ୍ ଆମେ ଏଇ ଯେଉଁ କ୍ରମଟା, ପୂଜାର ଏଇ ଯେଉଁ ଦୀର୍ଘ କ୍ରମ, ତାହା କ'ଣ କରେ ନା ମାନସିକ ସ୍ତରରେ ଆମକୁ କେବଳ ପ୍ରସ୍ତୁତ କରେ ନା, ମାନସିକ ସ୍ତରରେ ଯୋଡ଼ି ଦିଏ ଈଶ୍ୱରଙ୍କ ସହିତ। ଦେଖନ୍ତୁ, ପୂର୍ବାଚାର୍ଯ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଯେଉଁ ଶାସ୍ତ୍ରୀୟ ପଦ୍ଧତି, କେତେ ଦୂରଦ୍ରଷ୍ଟା ସେମାନେ ଥିଲେ, କେତେ ଦୂରଦର୍ଶୀ ସ୍ୱଭାବ ସେମାନଙ୍କର ଥିଲା। ଆପଣ ଯଦି କୁହାହେବ ଆଖି ବନ୍ଦ କରି 5 ମିନିଟ୍ ବସ, ବଡ଼ କଷ୍ଟ। କାରଣ ବିଜ୍ଞାନ ମତରେ 30 ସେକେଣ୍ଡରୁ ଅଧିକ ସମୟ ପର୍ଯ୍ୟନ୍ତ, 30ରୁ 45 ସେକେଣ୍ଡ ମନ ଗୋଟିଏ ଜାଗାରେ ପଏଣ୍ଟ ଆଉଟ୍ ହେଇକି ରହିପାରିବ ନାହିଁ। 45 ସେକେଣ୍ଡ ପରେ ସେ ଫ୍ଲକ୍ଚୁଏସନ୍ ହେବ 100%। ତେଣୁ ଆମେ ତାକୁ ମେଡ଼ିଟେସନ୍ ଦ୍ୱାରା ସେ ବଦମାସିଆ ମନକୁ, ଅଶାନ୍ତ ମନକୁ ଶାନ୍ତ କରୁ, ତାର ବିକ୍ଷିପ୍ତତାକୁ ଆମେ ଶାନ୍ତ କରୁ। ତାହେଲେ ଏଇ ପ୍ରେକ୍ଷାପଟରେ ଯଦି ମଣିଷକୁ କୁହାଯାଏ ତୁମେ 5 ମିନିଟ୍ ବସ, ବସିପାରିବ? ମନକୁ ଆଖି ବନ୍ଦ ଥିବ, ମନ ଆଉ କୁଆଡ଼େ ବୁଲୁଥିବ। ପ୍ରଥମେ ଜଗନ୍ନାଥଙ୍କୁ ଦେଖିଲା କି କୃଷ୍ଣଙ୍କର ସ୍ୱରୂପ କି ରାମଙ୍କର ସ୍ୱରୂପକୁ ଦେଖିଲା, ଠିକ୍ ଏକ ମିନିଟ୍ ଯିବ, ତାପରେ ମନ ବୁଲିଲା ସମୁଦ୍ର କୂଳକୁ, କେଉଁଠି ଚାଟା ଖାଉଥିଲା, କେଉଁଠି ଗୁପଚୁପ ଖାଉଥିଲା, କେଉଁଠି ବାଘ ଆଁ କରିଥିଲା, ନନ୍ଦନକାନନରେ ଦେଖିଥିଲା, ସାଙ୍ଗେ ସାଙ୍ଗେ ମନ ବୁଲିଲା। ତେଣୁ ମନର ସ୍ଥିତି ହେଉଛି ଏଇଆ। ତାହେଲେ ପୂର୍ବାଚାର୍ଯ୍ୟମାନେ ଏହାକୁ ଦେଖି ସ୍ଥିର କଲେ ଯେ ପୂଜା ପଞ୍ଚ ଉପଚାର, 10 ଉପଚାର, ଷୋଡ଼ଶ ଉପଚାର, ଅର୍ଥାତ୍ ବିଭିନ୍ନ ଆମେ ଯେତେବେଳେ ପଞ୍ଚ ଉପଚାର ପୂଜା କଲେ ବା 10 ଉପଚାରରେ ପୂଜା କଲେ ବା 16ଟା ଉପଚାରରେ ପୂଜା କଲେ, ସେଠି କିଛି ସମୟ ଲାଗୁଛି ନା ନାହିଁ? ତେଣୁ ସମୟ ଯେତେବେଳେ ଲାଗୁଛି, ଆମକୁ ମାନସିକ ସ୍ତରରେ ସେଠି ଅଧିକ ଅଧିକ ଆମେ ସଶକ୍ତ ହେଉଛି କେଉଁଠି ନା ଈଶ୍ୱରଙ୍କ ସହିତ। ଯେ ପର୍ଯ୍ୟନ୍ତ ଶେଷ ଅର୍ଥାତ୍ ପୁଷ୍ପାଞ୍ଜଳି ଦିଆଯାଇନି, ସ୍ତବସ୍ତୋତ୍ର କରାଯାଇନି, ଆମ ମନଟା ଈଶ୍ୱରଙ୍କ ପାଖରେ ହିଁ ଅଛି, ପୂଜା ପାଖରେ ଅଛି। ତେଣୁ ପୂଜାର କ୍ରମ କ'ଣ ନା ମାନସିକ ସ୍ତରରେ ଏକାଗ୍ରତା ସୃଷ୍ଟି କରିବାର ସବୁଠୁ ସରଳ ଉପାୟ। ଧରନ୍ତୁ ଆପଣ ଘରେ ଫଟୋ, ଗୁରୁଙ୍କର ବିଗ୍ରହ, ଇଷ୍ଟଙ୍କର ବିଗ୍ରହ ପୋଛାପୋଛି କରୁଛନ୍ତି। ଏଇ ସମୟରେ କିଏ କହିଲା, ବାପା କି ବୋଉ ଅମକ ଫୋନ୍ କରିଛନ୍ତି, ତମେ ସାଙ୍ଗେ ସାଙ୍ଗେ କହୁଛ, କହିଦେ ଟିକେ ପୂଜା କରୁଛନ୍ତି, ଟିକେ ପରେ ମୁଁ କରୁଛି, କହୁଛ ନା ନାହିଁ? କାହିଁକି? ଅର୍ଥାତ୍ ପୂଜା ମୁଁ ଆରମ୍ଭ କଲି, ପୂଜାଟା ବିଘ୍ନ ନ ହଉ, ଅର୍ଥାତ୍ ମୁଁ ପୂଜାଟା ସାରିଦିଏ, ମୋ ମନଟା ଯେଉଁ ପୂଜା ପାଖରେ ଲାଗିକି ରହିଛି, ତେଣୁ ମନ ଭିତରେ ଆପେ ଆପେ ବିରୋଧ ଆସୁଛି ନା ଏଇଟା ମୋର ପ୍ରାୟୋରିଟି, ପୂଜାଟା ହେଉଛି ମୋର ପ୍ରାୟୋରିଟି, ଫୋନ୍ ରିସିଭ୍ଟା ନୁହଁ। ଫୋନ୍ ରିସିଭ୍ଟା ମୁଁ 5 ମିନିଟ୍ ପରେ କରିପାରିବି, ପୂଜା ପରେ କରିପାରିବି, କିନ୍ତୁ ପୂଜା ସମୟରେ ଯେଉଁ ଏକାଗ୍ରତା ମନୋସ୍ଥିତିଟା 10 ମିନିଟ୍ ପରେ ନ ଆସିପାରେ। ତେଣୁ ଆମେ ଷୋଡ଼ଶ ଉପଚାର ବା 10 ଉପଚାର ବା ପଞ୍ଚ ଉପଚାର ଯେତେବେଳେ ପୂଜା କରୁ, ମନ ଭିତରେ ଏକାଗ୍ରତାର ଭାବଟା ଅଧିକ ଅଧିକ ସୃଷ୍ଟି ହେବ। ଶେଷରେ ସ୍ତବସ୍ତୋତ୍ର ପାଠ କରାଯାଏ, ଆହୁରି ଆନନ୍ଦ ଲାଗେ। ଗୁରୁଦେବ ସେଇ ଆଲେଖ୍ୟକୁ ନେଇ ଆଜିର ମାର୍ଗଦର୍ଶନ କ'ଣ ପ୍ରଦାନ କଲେ, ପ୍ରଥମେ ପାଠ କରିବା। କେବଳ ଚଣ୍ଡୀଶାସ୍ତ୍ରରେ କି ଦେବୀ ଭାଗବତରେ ଅସୁର ନିଧନରେ ଦେବୀଙ୍କୁ ସ୍ତୁତି କଲେ ହେବ ନାହିଁ। ଜୀବନ ଯୁଦ୍ଧରେ ଯଦି ବିଜୟା ଦଶମୀ ପାଳିତ ନ ହୁଏ, ନିଜ କୁତ୍ସିତ ସ୍ୱଭାବ ଉପରେ ଯଦି ବିଜୟ ଲାଭ ନ କରାଯାଏ, ତେବେ ସବୁ କଥା ବ୍ୟର୍ଥ ହେବ। ଓହୋ, ଏହା ହେଉଛି ଗୋଟେ ଦଶହରା ବା ବିଜୟା ଦଶମୀର ଏକ ଆଲେଖ୍ୟ, ଜୀବନ ଆଲେଖ୍ୟ। ବିଜୟା ଦଶମୀରେ ଆମେ କ'ଣ କରୁଛୁ ନା ରାବଣ ପୋଡ଼ି କରୁଛୁ ଏବଂ ଆମକୁ କୁହାଯାଇଛି ଯେ ରାବଣ ଉପରେ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ସେଇଦିନ ବିଜୟ ଲାଭ କରିଥିଲେ। ତେଣୁ ଆମେ ରାବଣ ପୋଡ଼ି କରି ଏବେ ବି ଆମେ ରାବଣ ପୋଡ଼ୁଛୁ। ରାବଣ ମଲାଣି କେବେଠୁ, ଆମେ ସୁନୁକୁ ଗୋଟେ ପିତୁଳା କରିକି 10ଟା ମୁଣ୍ଡ କରିକି ତାକୁ ପୋଡ଼ିକି ବଡ଼ ଆନନ୍ଦ ହେଉଛୁ। ଓହୋ ହୋ ହୋ, ସତେ ଯେପରି ଏକ ବିରାଟ ଦୁର୍ଗ ଜୟ କରିଦେଲ ତମେ। ଆମେ ବୁଝୁନେ ତାହା ଏକ ପ୍ରତୀକାତ୍ମକ ଭାବଧାରା। ରାବଣର ଯଦି 10, ଆମେ ଦେଖ ଗୋଟେ ଗୁରୁଦେବ ଏ କଥା କହିକି ଏଇଟା ହସାନ୍ତି। ଆମର ଗୋଟିଏ ମୁଣ୍ଡ, ଆମେ କେତେବେଳେ ବାଁ କରକୁ ମୁଣ୍ଡ ମାରି ଶୋଇଲୁ, କେତେବେଳେ ଡାହାଣ କଡ଼ ମାରିକି ଶୋଇଲୁ, କେତେବେଳେ ଚିତ ହେଇକି ଶୋଇଲୁ, ବା କେତେବେଳେ ବେଳେବେଳେ ପେଟେଇକି ଶୋଇଲୁ, ଶୋଇଲୁ ନା ନାହିଁ? ତେଣୁ ମୁଣ୍ଡର ସ୍ଥିତିଟା ସେଇ ଅନୁସାରେ ହେଲା। ଆଚ୍ଛା, ରାବଣର ଯଦି 10ଟା ମୁଣ୍ଡ ଏମିତି ଲମ୍ବିକି ଅଛି, ତାହେଲେ ସେ ଲୋକଟା ଯେତେବେଳେ ବାଁ କର ମାଡ଼ିକି ଶୋଇବ, ତାହେଲେ କ'ଣ ତା ତକିଆରେ କେଉଁ ମୁଣ୍ଡଟା ନାଗିବ? ତାହେଲେ ତକିଆ ପାଖରୁ ତା ଦେହ ଗୋଟେ ବିରାଟ ଗ୍ୟାପ୍ ରହିବ ତ। ଯଦି ଡାହାଣ କର ମାଡ଼ିକି ସେ ଲୋକଟା ଶୋଉଥିଲା କେମିତି? ହଁ, ଚିତ ହେଇକି ଶୋଇଲା କିଛି ନାହିଁ, 10ଟା ମୁଣ୍ଡ ଲାଇନ୍ ହେଇକି ରହିଲା, ତାହେଲେ ବାଁ କର ଡାହାଣ କର ମାଡ଼ି କେମିତି ସେ ଲୋକଟା ଶୋଉଥିଲା? ତାମାନେ ସେ ଜୀବନରେ ରାବଣ ବାଁ କର ମାଡ଼ିକି ଶୋଇନି କି ଡାହାଣ କର ମାଡ଼ିକି ଶୋଇନି। ଗୁଡ଼ାକ ସବୁ ହେଉଛି ଶାସ୍ତ୍ରର ବର୍ଣ୍ଣିତ ପରିଭାଷା। 10ଟା ମୁଣ୍ଡ ମାନେ 10ଟା ବୁଦ୍ଧିର, 10ଟା ମୁଣ୍ଡର ବୁଦ୍ଧି ତା ନିକଟରେ ଥିଲା, ଅର୍ଥାତ ବୁଦ୍ଧିଟା 10 ଗୁଣା ତା ପାଖରେ ଥିଲା। 20ଟା ହାତ ମାନେ କ'ଣ ତେଲୁଗୁଣି ପୋକ, ମାନେ ହାତ ଗୁଡ଼ାକ ଆମେ ତ 2ଟା ହାତ ଶୋଇଲା ବେଳକୁ କେତେବେଳେ ମୁଣ୍ଡ ତଳେ ରଖିଲୁ, କେତେବେଳେ ନମ୍ବେଇକି ରଖିଲୁ, କେତେବେଳେ ଭାଙ୍ଗିକି ରଖିଲୁ, ଉଠିଲା ବେଳକୁ ହାତ ଦରଜ ହେଇଯାଉଛି, ଆରେ ହାତଟା ମୋଡ଼ି ହେଇକି ରହିଯାଇଥିଲା କାଲି। ଆଉ ତାହେଲେ ରାବଣ 20 20ଟା ହାତକୁ କେମିତି ରଖିକି ଶୋଉଥିଲା? ଏ ସବୁ ହେଉଛି ପ୍ରତୀକାତ୍ମକ। ଆକୁ ଥରେ ବାସ୍ତବ ଆଡ଼କୁ ଆସୁନା, ଆମକୁ ବାସ୍ତବତାକୁ ଆସିବାକୁ ପଡ଼ିବ। 20ଟା ଭୁଜାର ଶକ୍ତି ତା ନିକଟରେ ଥିଲା, 10ଟା ମୁଣ୍ଡର ବୁଦ୍ଧି ତା ନିକଟରେ ଥିଲା। ଅର୍ଥାତ ବୁଦ୍ଧି ସାଧାରଣ ମଣିଷର ଯେତେ 10 ଗୁଣା ତାର, ସାଧାରଣ 2ଟା ହାତର ବଳ ଯେତେ 20 ଗୁଣା ବଳ ହେଉଛି ତାର। ତାକୁ ବିଂଶବାହୁ ବୋଲି କୁହାଗଲା। ତେଣୁ ସେ ସମୟର ସବୁଠାରୁ ଟପ୍ ଲେବୁଲର ଯଦି କୌଣସି ଅବସ୍ଥା ଥାଏ, ସବୁ ଅବସ୍ଥାର ଅଧିକାରୀ ହେଉଛି ରାବଣ। ଶ୍ରେଷ୍ଠ ଯୋଦ୍ଧା ଥିଲା ରାବଣ, ଶ୍ରେଷ୍ଠ ବୈଜ୍ଞାନିକ ଥିଲା ରାବଣ, ଶ୍ରେଷ୍ଠ ତପସ୍ୱୀ ଥିଲା ରାବଣ, ଶ୍ରେଷ୍ଠ ବୀର ଥିଲା ରାବଣ, ଶ୍ରେଷ୍ଠ ଶାସ୍ତ୍ରଜ୍ଞ ପୁରୁଷ ଥିଲା ରାବଣ, ଶ୍ରେଷ୍ଠ ବ୍ରାହ୍ମଣ ଥିଲା ରାବଣ, ଶ୍ରେଷ୍ଠ କର୍ମକାଣ୍ଡୀ ଯେଉଁ ବୈଦିକ ଯଜ୍ଞ ସମ୍ଭାରର ଅଧିକାରୀ ଥିଲା ବ୍ରାହ୍ମଣ, ତପସ୍ୱୀ ଥିଲା, ତନ୍ତ୍ରବିତ୍ ଥିଲା, ନିଜେ ଭଲ ପାଇଲଟିଂ କରିପାରୁଥିଲା, ଅସ୍ତ୍ର ଚାଳନା କରିପାରୁଥିଲା, ଛଦ୍ମ ଯୁଦ୍ଧ ବି କରିପାରୁଥିଲା। କେଉଁ କଥାଟା, କେଉଁ ଗୁଣଟା ତା ପ୍ରଜାନୁରଞ୍ଜନ ଥିଲା, ପ୍ରଜାମାନଙ୍କୁ କେବଳ ଦୁଃଖ ନ ପଡ଼ିବ ସେ ତା ପାଇଁ ସୁନ୍ଦର ବ୍ୟବସ୍ଥା କରିଥିଲା, ଉତ୍ତମ ପରିବେଶ ବିତି ଥିଲା। ସୁନ୍ଦରକାଣ୍ଡରେ ଆପଣ ଦେଖନ୍ତୁ ଲଙ୍କାର ବର୍ଣ୍ଣନାଟା କେମିତି ହେଇଛି। ଯେଉଁ ମହାବୀର ହନୁମାନ ଗଲେ, କାଳେ ଲଙ୍କାକୁ ଜାଳିଲେ, କ'ଣ ଭଲ କାମଟେ କଲେ? ଲଙ୍କା ବା କାଳେ ସୁନ୍ଦର ହେଇକି ଥିଲା। ଓ ସୁନାର ମାନେ କ'ଣ ସୁନା ତା ଦେହରେ ମାନେ ସୁନାର ତିଆରି? ସୁନା ଏକ ଉପମାର ଶବ୍ଦଟିଏ। ସୁନ୍ଦର ସବୁଜ ବନାନୀ ଲଙ୍କା କଟକ ଥିଲା, ଯେଉଁଥିରେ ଅଶୋକ କାନନରେ ଥିଲେ ଭଗବତୀ ମା ଜାନକୀ। ମହାବୀର ହନୁମାନଙ୍କର ପ୍ରତିଟି କଥା ରାମଙ୍କର ଆଜ୍ଞାକୁ ନେଇକରି ହେଇଛି। ଲଙ୍କାକୁ ପୋଡ଼ିବାଟା କିନ୍ତୁ ରଘୁନାଥଙ୍କର ଆଦେଶ ନଥିଲା। ବୁଦ୍ଧିମତାମ ବରିଷ୍ଠମ ସେ ହେଇପାରନ୍ତି, ବହୁ ଜ୍ଞାନର ଅଧିକାରୀ, ବିଚାରବନ୍ତର ଅଧିକାରୀ ହେଇପାରେ, ସେଇଟା କିନ୍ତୁ ତାଙ୍କର ମନମୁଖୀ କାମ ଥିଲା। ଯେଉଁ ମନମୁଖୀରେ ଦେଖନ୍ତୁ, ଏହା ଏକ ସମାଲୋଚନା ନୁହେଁ, ମାନେ ଶାସ୍ତ୍ରର ଆଲୋଚନା, ବାସ୍ତବ ଦିଗନ୍ତ। ମନମୁଖୀ କାମ ଆମେ ଯେଉଁଟା କରୁ ସେ କେତେବେଳେ ପ୍ରଗତି ମୁଖର ହୁଏ ନା, ବିନାଶ ଉନ୍ମୁଖୀ ହୁଏ, ବିକାଶ ଉନ୍ମୁଖୀ ନୁହଁ। ମହାବୀର ହନୁମାନ ତାଙ୍କ ଭିତରେ ଗୋଟେ ଆତଙ୍କ, କାରଣ ଏହା ଗୋଟେ ଆମର କ୍ଷତ୍ରିୟର ଯୁଦ୍ଧ ଶାସ୍ତ୍ର କହୁଛି, ଯୁଦ୍ଧନୀତି କହୁଛି, ଶତ୍ରୁର ଘରେ ନିଆଁ ଲଗେଇ ଦିଅ, ଶତ୍ରୁ ଭିତରେ ଆତଙ୍କ ସୃଷ୍ଟି କର, ତା ଭିତରେ ଭୟଭାବ ଜାଗରଣ ହଉ, ତାପରେ ତୁମେ ତାକୁ ଆଟାକ୍ କର। ଇଏ ହେଉଛି ଯୁଦ୍ଧର ନୀତି। ତେଣୁ ଯୁଦ୍ଧର ନୀତିଟାକୁ ମହାବୀର ହନୁମାନ ସେଠି ଆପଣେଇଲେ। ଶତ୍ରୁ ଘରେ ନିଆଁ ଲଗେଇଲେ, ଘରେ ମାନେ କ'ଣ, ତା ଅଞ୍ଚଳରେ, ତା ଭିତରେ ଗୋଟେ ହାହାକାର ସୃଷ୍ଟି ହେଲା, ଭୟ ସୃଷ୍ଟି ହେଲା। ଆରେ ଗୋଟିଏ ବାନର କ'ଣ ଆସିକି ଏମିତି ନିଆଁ ଲଗେଇ ଦେଇଗଲା, ଗୋଟେ ହାହାକାର ହେଲା। ଶତ୍ରୁକୁ ସବୁବେଳେ ହାହାକାର ଭିତରେ ରଖିବାକୁ ଦିଅ, ଭୟଭୀତ ଅବସ୍ଥାରେ ରଖିବାକୁ ଦିଅ, ତେବେ ତୁମେ ଶତ୍ରୁ ଉପରେ ଜୟଲାଭ କରିବ। ଏହା ହେଉଛି ଯୁଦ୍ଧ ନୀତିର ଏକ ଅଂଶ। ତେଣୁ ଯୁଦ୍ଧ ନୀତିର ଅଂଶ ଭାବରେ ମହାବୀର କିଛି ଭୁଲ କରିନାହାନ୍ତି। କିନ୍ତୁ ତାଙ୍କ ଏଣ୍ଟାୟାର ଜୀବନଟା, ଲାଇଫ ଷ୍ଟାଇଲଟା ଆପଣ ଦେଖିବେ, ଜୀବନର ଶୈଳୀ, ପ୍ରତିଟି କଥା ରାମଙ୍କର ଆଜ୍ଞାକୁ ନେଇ। କିନ୍ତୁ ରଘୁନାଥ କ'ଣ ଆଜ୍ଞା ଦେଇଥିଲେ ଲଙ୍କାଟାକୁ ପୋଡ଼ି ଦେଇ ଆସିବୁ ବୋଲିକି? ସେ ପଠେଇଥିଲେ ଜାନକୀକୁ ଠାବ କରିବା ପାଇଁ, କେଉଁଠି ଅଛି ତୁ ଦେଖିକି ଆ। ସେ ଚାହିଁଥିଲେ କ'ଣ ଠାକୁରାଣୀକି ଧରିକି ଉଠିକି ପଳେଇ, ଯେମିତି ଉଡ଼ିକି ଯାଇଥିଲେ ସେମିତି ଉଠିକି ଧରି ପଳେଇ ଆସିଥାନ୍ତେ ନା? ସେଇଟା ନୁହଁ, ବୀରତ୍ୱର ପରାକାଷ୍ଠା ହେଇନଥାନ୍ତା। ଏ ଉପରେ ରାମାୟଣ ତର୍ଜମା ବହୁତ ସୁନ୍ଦର ହେଇଛି। ତେବେ ମନମୁଖୀ ବିଚାରଧାରାରେ ଆମେ ଯେଉଁଟା ଡିସିସନ୍ ନେଉ, ନିଷ୍ପତ୍ତି ନେଉ, ତାହା ଆମକୁ ପ୍ରଗତିଶୀଳ କରିପାରେନି। ବିଚାରବନ୍ତ ଭାବରେ, ବଡ଼ ହେଲେ ପଚାରି, ସାନ ହେଲେ ବିଚାରି। ଇଏ ପଚରା ଆଉ ବିଚାର କରିବା ଭିତରେ ହିଁ ଆମର ପ୍ରତିଟି କର୍ମ ଆଗକୁ ଯିବା ଆବଶ୍ୟକ। ତେଣୁ ଗୁରୁଦେବ ତାହା ହିଁ କହୁଛନ୍ତି, ଏଇଭଳି ଅନେକ ଗୁଣର ଅଧିକାରୀ ଥିବା ରାବଣକୁ ମଧ୍ୟ ପୋଡ଼ାଯାଉଛି ଆଜି। ତୁମ ପାଖରେ ସେଇ ରାବଣ ପାଖରେ ଯେତେ ଭଲ ଗୁଣ କଥା, ତୁମର ଗୋଟିଏ କାଣିଚାଏ ତା ପାଖରେ ଅଛି କି? ତୁମମାନଙ୍କ ପାଖରେ ଯେ ରାବଣକୁ ଜଳଉଛ, ରାବଣ ପିତୁଳାକୁ ଯେ ନିଆଁ ଲଗେଇ ଜଳଉଛ, ତମ ପାଖରେ ସେ ଦୁର୍ଗୁଣ ଗୁଡ଼ାକ କିଛି ନାହିଁ? ଖାଲି ଲେଖା ହେଉଛି କ'ଣ ନା ରାବଣ ଉପରେ, ରାବଣ ରାମଙ୍କର ବିଜୟ। ତାହେଲେ ଆମ ଭିତରେ ଗୁରୁଦେବ ତାହା ହିଁ କହୁଛନ୍ତି, ବିଜୟା ଦଶମୀ ତାହା ନୁହେଁ। ବିଜୟା ଦଶମୀ ଥରେ ରାବଣ ମରିସାରିଛି, ସେ ଲୀଳା ସାଙ୍ଗ ସରିଛି। ତେବେ ଆମ ଜୀବନରେ ଏଇ ଯେଉଁ 10ଟା ପ୍ରବୃତ୍ତି, 10ଟା କାହିଁ, ଅନେକ ପ୍ରବୃତ୍ତି ଅଛି, ଆମେ 10 କାହିଁ କହିବା? ଆମ ଭିତରେ ଥିବା ପ୍ରବୃତ୍ତି ସକଳକୁ ଆମେ, ପ୍ରବୃତ୍ତି ସକଳ ଗୋଟେ ସାହିତ୍ୟ ଶବ୍ଦ ହେଇଯାଉଛି, ଆହୁରି ସରଳରେ କହିବା, ଆମ ଭିତରେ ଥିବା ଭୁଲ ବଦଭ୍ୟାସ, ଭୁଲ ସ୍ୱଭାବ, ଭୁଲ ବିଚାରଧାରା, ଆମ ଭିତରେ ଥିବା ବଦଭ୍ୟାସ, ଆକୁ ଆମେ କେତେ ତ୍ୟାଗ କରିଛୁ, ଆକୁ ଆମେ କେତେ ମାରିଛୁ? ଏଇଗୁଡ଼ାଙ୍କୁ ଯେତେ ମାରିବା, ଆମ ଭିତରେ ବାସ୍ତବ ବିଜୟା ଦଶମୀ, ଅର୍ଥାତ୍ ଆମେ ନିଜ ଉପରେ ବିଜୟକୁ ପ୍ରାପ୍ତ ହେଲେ। ଆଉ ଚଣ୍ଡୀଶାସ୍ତ୍ରରେ ଯେମିତି ଅମକ ସରିଲା, ମହିଷାସୁର ବଧ ସରିଲା, ଦେବୀ ସ୍ତୁତି ପଢ଼ାଗଲା। ସେ ଦେବୀ ସ୍ତୁତିରେ ଜୀବନ ଶାନ୍ତ ହୁଏ ନା। ସେ ଦେବୀ ସ୍ତୁତିରେ ହୁଏତ ମାଆଙ୍କୁ ଆମେ ଆରାଧନା କରିପାରୁ, କିନ୍ତୁ ଜୀବନର ସ୍ତୁତି ଗାନ ସମାଜ କରୁ। ଆମ ଜୀବନର କୀର୍ତ୍ତିଟାକୁ ଅନ୍ୟମାନେ ଗାନ କରନ୍ତୁ, ଆଉ ନିଜ ଢୋଲ ନିଜେ ପିଟନା। ଏ ମୁଁ ଅମକ, ଏ ମୋ କଥା ଶୁଣିବା ପାଇଁ ଲୋକ ଗୁଡ଼ାକ ବଡ଼ ବ୍ୟସ୍ତ ହେଉଥିଲେ। ଆଉ ହଁ, ସେ କାଳେ ଲୋକ କେହି ପଚାରୁନାହାନ୍ତି, ଇଏ ନିଜକୁ ନିଜ ଏମିତି ଗପୁଛନ୍ତି, ମୋ ଭଳି ଲୋକ, ମୋ ଭଳି ଜ୍ଞାନୀ ଏ ସଂସାରରେ କେହି ନାହାନ୍ତି, ମୋ ଭଳି ଅମକ ଲୋକ କେହି ନାହାନ୍ତି, ମୋ ଭଳି ମାନେ ସମ୍ମାନୀୟ ବ୍ୟକ୍ତି ଅଞ୍ଚଳରେ କେହି ନାହାନ୍ତି, ମୋ ଭଳି ଧନୀ ବ୍ୟକ୍ତି କେହି ନାହାନ୍ତି, ହେ ମୋ ବାପା ଅମକ ଥିଲେ, ମୋ ଅଜା ଧମକ ଥିଲେ। ଇଏ ଯେଉଁ ବଂଶ ବୁନିୟାଦର କଥାକୁ ନେଇ ତମେ ନିଜେ କ'ଣ ନିଜର, ତମେ ଯେଉଁ ବ୍ୟକ୍ତି ବିଶେଷ ପିତାମାତା ତମକୁ ଏ ସଂସାରକୁ ଆଣିଛନ୍ତି, ତମେ ଯେଉଁ ଜନ୍ମ ହେଇଛ, ତମର କୀର୍ତ୍ତିମୟ କର୍ମ କେତେ? ତମ ବାପା କ'ଣ କରିଥିଲେ, ଜେଜେ ବାପା କ'ଣ କରିଥିଲେ, ଗୋସ ବାପା କ'ଣ କରିଥିଲେ, ସେଗୁଡ଼ା କଥା ଛାଡ଼, ସିଏ ତ କରିଥିଲେ, ଅମର ହେଇକି ରହିଛନ୍ତି। ତମେ କ'ଣ କରିଛ ସମୀକ୍ଷା କରିବା। ମୋ ଜୀବନଟା ଯଦି କୀର୍ତ୍ତି ମୁଖରିତ ହେଇଛି, ଅନ୍ୟମାନେ ଯଦି ମୋର ଜୀବନର କୀର୍ତ୍ତିଟାକୁ ଗାନ କରୁଛନ୍ତି, ତାହା ହିଁ ଜୀବନ ଭିତରେ ଥିବା ଯେଉଁ ଦିବ୍ୟ ଶକ୍ତି, ଯାହାକୁ ଆମେ ଦେବୀ ବୋଲି କହୁଛେ, ଶକ୍ତି ସାମର୍ଥ୍ୟ। ଦେବୀ ଦୁର୍ଗା ହେଉଛନ୍ତି ଶକ୍ତି ସ୍ୱରୂପା। ପ୍ରତିଟି ଦେବତାମାନଙ୍କର ଅଂଶରେ ତାଙ୍କର ସୃଷ୍ଟି, ଦେବତାମାନଙ୍କ ସାମର୍ଥ୍ୟରେ ସେ ଆବିର୍ଭାବ ହେଇଥିଲେ। ତେଣୁ ଆମ ଭିତରେ ଥିବା ଯେଉଁ ବାସ୍ତବ ଶକ୍ତି, ପାୱାର, ତାର ସ୍ତୁତି ଯେତେବେଳେ ଅନ୍ୟମାନେ କରିବେ, ତାହା ହିଁ ହେବ ବାସ୍ତବ ଦେବୀ ସ୍ତୁତି, ଶକ୍ତିର ସ୍ତୁତି। ତେଣୁ କୀର୍ତ୍ତି ମୁଖରିତ କର୍ମ କରିବା, ଜୀବନ ଭିତରେ ଥିବା ଭୁଲ ବୁଝାମଣା, ଭୁଲ ବିଚାରଧାରା, ବଦଭ୍ୟାସ, ଏହାକୁ ଅବଦମିତ କରି ଜୀବନ କୀର୍ତ୍ତି ମୁଖରିତ କର୍ମ କରୁ, ତାହା ହିଁ ହେବ ବାସ୍ତବ ବିଜୟା ଦଶମୀ ବା ଦଶହରା। ଏବଂ ଆମ ଜୀବନ ପ୍ରକୃତି ପ୍ରତିଟି କ୍ଷେତ୍ରରେ ବିଜୟ ପ୍ରାପ୍ତ ହେବା ପାଇଁ ହକଦାର ହେଇପାରିବ, ନିଶ୍ଚିତ ହେଇପାରିବ। ତେଣୁ ଜୀବନର ବିଜୟା ଦଶମୀକୁ ଆମେ ପାଳନ କରିବା, ଜୀବନର ସମସ୍ତ ବଦଗୁଣକୁ ଜୀବନରୁ ଦୂର କରି ଏବଂ ଆମ ଭିତରେ ଥିବା ଯେଉଁ ଈଶ୍ୱର ପ୍ରଦତ୍ତ ଶକ୍ତି, ଈଶ୍ୱର ପ୍ରଦତ୍ତ ସାମର୍ଥ୍ୟ, ତାକୁ ନେଇ ଏଭଳି ସୁକର୍ମ କରିବା, କୀର୍ତ୍ତିମୁଖରିତ କର୍ମ କରିବା, ଅନ୍ୟମାନେ ତାହାକୁ ହିଁ ଆଲୋଚନା କରିବେ, ସମାଲୋଚନା ନୁହେଁ। ଆଲୋଚନାରେ ଆମେ ପାତ୍ର ହେବା। କୀର୍ତ୍ତିମୁଖରିତ କର୍ମ ଅନ୍ୟମାନେ ଗୁଣଗାନ କରିବେ। ଆଜି ନେତାଜୀ ସୁଭାଷ ନାହାନ୍ତି, କିନ୍ତୁ ତାଙ୍କର ଅମର ଗାଥା ଆଜି ଆମେ କୀର୍ତ୍ତି, ଏହା ହିଁ ତ ତାଙ୍କ ଭିତରେ ଥିବା ଶକ୍ତିର, ତାଙ୍କ ଭିତରେ ଥିବା ସାମର୍ଥ୍ୟର ସ୍ତୁତିଗାନ। ବାସ୍ତବତା ଏଇଠି। ମହାରାଣା ପ୍ରତାପଙ୍କ କଥା ଆମେ ଆଜି ମନେ ପକାଉଛେ, ଶିବାଜୀଙ୍କ କଥା ଆଜି ଆମେ ମନେ ପକାଉଛେ। ଏହାର ମାନେ କ'ଣ? ତାଙ୍କ ଭିତରେ ସେଇ ଯେଉଁ ଈଶ୍ୱରୀୟ ଶକ୍ତି ଥିଲା, ସେ ତାକୁ ସୁବିନିଯୋଗ କରିଛନ୍ତି, କୀର୍ତ୍ତି ମୁଖରିତ କର୍ମ କରିଯାଇଛନ୍ତି, ରାଷ୍ଟ୍ରଭୂମିର ସୁରକ୍ଷା ପାଇଁ ବଳିଦାନ ଦେଇଛନ୍ତି। ଏହା କ'ଣ ଛୋଟିଆ କଥା?
ତେଣୁ ଆମେ ଆଜି ଯେଉଁ ଗାନ କରୁଛୁ, ତାହା ହିଁ ହେଉଛି ବାସ୍ତବ ଦେବୀ ସ୍ତୁତି। ତାଙ୍କ ଭିତରେ ଥିବା ଶକ୍ତି ସାମର୍ଥ୍ୟର ସ୍ତୁତି ଗାନ ଆମେ ଆଜି କରୁଛେ, ତାଙ୍କର କୀର୍ତ୍ତିର ଗାନ କରୁଛେ। ଆମ ଜୀବନ ମଧ୍ୟ ସେଇ ପର୍ଯ୍ୟାୟଭୁକ୍ତ ହେଉ, ତାହା ହିଁ ହେବ ବାସ୍ତବ ବିଜୟା ଦଶମୀ ଆମ ସମସ୍ତଙ୍କ ପାଇଁ। ଦଶହରା, ବାସ୍ତବ ଦଶହରା ସେତିକିବେଳେ ଆମେ ପାଳନ କରି ଶିଖିବା। କଥାକୁ ଏଇଠି ରଖିବା। ଜୟ ଗୁରୁଦେବ।